ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛେ ଫ୍ରେଣ୍ଡମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଆମ୍ ପନା, କଞ୍ଚା ଆମ୍ର ପନା, ଯେନ୍ଟାକି ଆମର ପେଟର୍ ଲାଗି ବହୁତ ବଢ଼ିଆ। ତ ଦେଖୁନ୍, ମୁଇଁ 5ଟା ଆମ୍ ନେଇଛେଁ, ବେଶୀ ବଡ଼ ବଡ଼ ନାନ, ମିଡ଼ିୟମ୍ ସାଇଜ୍ ଅଛେ। ତ ସେ ଆମ୍ କେନେ ମୁଇଁ ଇହାଦେ ଗୋଟେ କୁକର୍ ବସେଇ ଦେଇଛେ, ପାନି ବସେଇ ଦେଇଛେ ସେଠି। ତ ତାହାକେ ଟିକେ ସିଝେଇ ଦେମି, ଗୋଟେ ସିଟି ଦେଇଦେମି ମୁଇଁ। ବେଶୀଟା ଦେବାର୍ ଲାଗି ନା ଲାଗେ, ହେକା ସିଝି ଯାଏସି। ଆଉ ସେଥି ମୁଇଁ ନୁନ୍ ଟିକେ ଦେଇଦେମି ଆଉ ଢାପିଦେମି। ଆପଣମାନେ ଚାହିଁଲେ ଏଇଥି ହଳଦୀ, ମିର୍ଚା ପାଉଡ଼ର କାଁକାଟା ମାନେ ଦେଇକରି ବି ଏକା ସାଙ୍ଗେ କରିପାରିବେ, ଲେକିନ୍ ମୁଇଁ ନା ହେନ୍ତା ଦେବା, ହେନ୍ତି ସିଝେଇ ଦଉଛେ। ତ ଦେଖୁନ୍, ଇଆଡ଼େ ସିଟି ହେଇଯାଇଥିଲାନ। ତ ଇଆଡ଼େ ଗୋଟେ ମୁଇଁ ପ୍ୟାନ୍ ବସେଇ ଦେଇଛେ, ସେଥି ମୁଇଁ ଜିରା ଆଉ ମରିଚକେ ଟିକେ ଭାଜିଦେମି, ଯେନ୍ଟାକି ଆମ୍ ପନାରେ ଲାଗ୍ସି, ସେଟା ବହୁତ ବଢ଼ିଆ ଲାଗ୍ସି। ଜିରା ପାଉଡ଼ର, ମରିଚ ପାଉଡ଼ର ନା ଦେଲେ ଆମ୍ ପନାର କିଛି ଇଏ ନୁହେଁ ସେଟା। ତ ଦେଖୁନ୍, ଇହାଦେ ମୁଇଁ ଜିରାକେ ଆଉ ମରିଚକେ ନା ଭାଜିଦେଲି। ତ ଏଟାକେ ଚୁରି ଚୁରା କରି ଆନି ଆସ୍ମି, ଆଉ ସିଆଡ଼େ ଆମ୍ ବି ଥଣ୍ଡା ହେଇଯାଇଥିବା। ଆଉ ଇଆଡ଼େ ଆମେ ଚୁରି କରି ଆନି ଆସ୍ମି ବି, ଜିରା ଅଲଗା, ମରିଚ ଅଲଗା କରି କରି। ତ ଦେଖୁନ୍, ଆମଟା କେତେ ବଢ଼ିଆ ସିଝି ଯାଇଛେ, ତାର୍ ଛାଲି ମାନେ ଇଆଡ଼େ ସିଆଡ଼େ ବି ହେଇଯାଇଛେ, ଅଲଗା ହେଇଯାଇଛେ ଆମନୁ। ଏଟା ପାନମୁହୁରି ବତୁରେଇ ଦେଇଛେ ମୁଇଁ, ଜିରା ପାଉଡ଼ର, ମରିଚ ପାଉଡ଼ର, ଏଇଟା ଡାଲଚିନି ପାଉଡ଼ର ଟିକେ, ଆଉ ଏଇଟା ମିର୍ଚା ପାଉଡ଼ର, ଆଉ ଏଇଟା ପୁଦିନା ପତର, ଆଉ ମୁଇଁ ଚିନି ପାଉଡ଼ର ବି ନେଇଛେଁ, ଯେନ୍ଟାକି ଆପଣମାନଙ୍କୁ ନା କହେମି। ତ ଏବେ ଦେଖୁନ୍, ଆମକେ ମୁଇଁ ରଖିଦେଲିନ, ରଖିଦଉଛେ, ଟିକେ ଟିକେ ଥଣ୍ଡା କରିଦେମି ତାହାକେ, କାଁଜେ ବେଲେ ଟିକେ ଗରମ ଅଛି, କୁକର୍ ତ ହିଟେଇଛେ ଇହାଦିକା। ତ ଥଣ୍ଡା ହେଇଗଲାନ। ଆଉ ଗୋଟେ ମୁଇଁ ଚାମଚ ନେଇଛେଁ। ଦେଖୁନ୍, ଗୋଟେ ଆମଟା ଟିକେ ବାଗିରେ କଞ୍ଚା ତ ଥିଲା, ସେଟା ପାଚି ବି ନାଥାଏ, ଲେକିନ୍ ହଳଦିଆ ଟାଇପ୍ ଦିଶି ଯାଉଛି। ଆଉ ବେଶୀ ପାଚଲାଟା ତ ଆମ୍ ପନା ବନେଇ ନାଇଁ ପଲୁ, ସେଟା ଜୁସ୍ ବନିଯିବା ଫ୍ରୁଟି। ତ ଦେଖୁନ୍, ଆଉ ବାକିଟା କିନି ଏନ୍ତା କରି କରି ଚାମଚ ସାହାଯ୍ୟରେ ତାହାକେ କିନି ଅଲଗେଇ ଦେମି ତାର୍ ଗୁଦା ମାନଙ୍କୁ। ଏଇ ଟାକୁ କେନା ରଖିଦେଲେ ବହୁତ ବଢ଼ିଆ ଲାଗ୍ସି। ପଛେ ନୁନ୍ ନୁନ୍ ହେଲା, ମିର୍ଚା କିଛି ଏନ୍ତି କରି ଖାଇବ ଆମକେ, ତ ଟାକୁ କିନା ବହୁତ ବଢ଼ିଆ ଲାଗ୍ସି। ତ ଟାକୁକେ ଅଲଗ ସେ ମୁଇଁ ରଖିନେମି, ଯେନ୍ଟା ଅଛି ସବୁକେ ମୁଇଁ ଏନ୍ତା ଗୁଦା ମାନଙ୍କୁ ଛଲେଇକରି ରଖିଦଉଛେଁ। ଛାଲି ନହେଲେ ଏନ୍ତା ଚାମଚ ସାହାଯ୍ୟରେ ତାହାକେ ଅଲଗେଇ ଦଉଛେଁ, ଯେତ୍କି ଗୁଦା ବାହାରବା। ଆଉ ଫିର୍ ତାହାକେ ମିକ୍ସରରେ ସବୁକେ ଡାଲିକରି ପିସ୍ମା। ଆଉ ପାନ୍ ମହୁରିଟା ଅପସନାଲ୍ ଏ ସାଙ୍ଗମାନେ, କାହିଁ ବେଲେ କହେମି, ପାନ୍ ମହୁରି ଆପଣମାନେ ଚାହିଁଲେ ଦେବେ, ନାଇଁ ତ ନାଇଁ। ମିର୍ଚା ପାଉଡ଼ର ବି ଚାହିଁଲେ ଦେବେ, ନାଇଁ ତ ନାଇଁ। ଟିକେ ମସଲା ଟାଇପ୍ର ମୋତେ ଭଲ୍ ଲାଗ୍ସି, ସେଥିର୍ଲାଗି ଏତ୍କି ଜିନିଷ୍ ଦଉଛେଁ ମୁଇଁ। ନାଇଁ ତ ଖାଲି ଜିରା ପାଉଡ଼ର ଆଉ ପୁଦିନା ପତର୍ ଆଉ ଚିନି ଆଉ ନୁନ୍ ଦେଇକରି କଲେ ବି ହେସି, ଲେକିନ୍ ମୁଇଁ ଇ ଟାଇପ୍ର ବନାସି। ଆପଣମାନେ ଚାହିଁଲେ ପାନ୍ ମହୁରି ଦେବେ, ନାଇଁ ତ ନାଇଁ। ଫ୍ଲେଭରଟା ତାର୍ ବହୁତ ବଢ଼ିଆ ଲାଗ୍ସି ବୋଲେ ମୁଇଁ ଦେଇଦେସି। ତ ଦେଖୁନ୍, ଇହାଦେ ମିକ୍ସର ଜାର୍ରେ ମୁଇଁ ଯେତ୍କି ଆମ୍ କି ରଖିଥିଲି ଛାଟିକିରି ତାକେ ଦେଲି। ଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ମୁଇଁ ମରିଚ ପାଉଡ଼ର, ଆଉ ଗୋଟେ ଚାମଚ ଏଇଟା ରଖିଥିଲି ମୁଇଁ ଡାଲଚିନି ପାଉଡ଼ର, ଆଉ ଏଇଟା ଟିକେ ଅଧା ଚାମଚ ପୁରା ଟିକେ ଅଛି, ଟିକେ ବାକି ଚାମଚେ ବି ନୁହେଁ, ମିର୍ଚା ପାଉଡ଼ର ଆଉ ପୁଦିନା ପତର ଦେଇ ଦଉଛେ। ଆଉ ସେଥିରେ ମୁଇଁ ଇହାଦେକା ଦେଇଦେମି ପାନ୍ ମହୁରି, ଯେନ୍ଟାକି ମୁଇଁ ଅଧା ଘଣ୍ଟାର ଆଗନୁ ତାହାକେ ମୁଇଁ ବତୁରେଇ କରି ରଖିଥିଲି, ସେଟା ପିସାବା ସେଠି କହିକରି। ତ ପାନ୍ ମହୁରିକେ ଦେଇଦେଇଛେ। ଆଉ ତାରପରେ ମୁଇଁ ଚିନି ପାଉଡ଼ର ଦେଇଦେମି। ଚିନିଟା ନିଜର ହିସାବ ଥିଏ, ନିଜେ ଯେନ୍ତା ମିଠା ଖାଇସନ୍ ସେ ହିସାବ ଥି ଦେବେ। ତ ଇ ପ୍ରକାର ସବୁକେ ମୁଇଁ ସେଠି ଦେଇକରି ମିକ୍ସର ଜାର୍ରେ ତାହାକେ ମୁଇଁ ପିସିକରି ଆନି ଆସ୍ମି। ତ ଏବେ ସବୁ ମୁଇଁ ଦେଇଦୁଆ ସାରିଲିନ, ଏବେ ଯାଉଛେ ମୁଇଁ ପିସବାର୍ ଲାଗି। ତ ପିସି ପୁସା କରି ମୁଇଁ ଆନି ଆସିଲିନ। ଏବେ ମଢ଼େଇ ଦେଇଛେ ମୁଇଁ ଗ୍ଲାସ୍। ତ ଏବେ ଆମପନା ଯେନ୍ ବନାମା, ତ ଦେଖୁନ୍, ଇହାଦେକା ମୁଇଁ ପିସିକରି ଆନିଛେଁ। ସେଥି 4-5 ଚାମଚ ଲେଖା ମୁଇଁ ଦେଇ ଦଉଛେଁ ଗ୍ଲାସ୍ରେ। ଆଉ ସେଥି ଦେଇଦେମା ବରଫ, 5-6 ଖଣ୍ଡ ବରଫ ଦେଇଦେଲି ସେଥି। ଆଉ ଥଣ୍ଡା ଥିବା ବେଲେ ଯାଇକି ଆମପନା ବହୁତ ବଢ଼ିଆ ଲାଗ୍ସି। ଆଉ ଆହାଦେ ତ ଯେନ୍ ଖରା ହଉଛି ରେ ବାବା, ଥଣ୍ଡା ଥଣ୍ଡା ପିଇବ ତ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୁଇଁ ସେଥି ଦେଇଦେଲି ବରଫ, ଆଉ ସେଥି ଦେଇଦେମି ତାରପରେ ମୁଇଁ ପାନି। ଆପଣମାନେ ଚାହିଁଲେ ଯେନ୍ ସିଝେଇ ଦେଇସନ୍ ସେଇ ପାଏନ୍କେ ବି ଦେଇପାରବେ, ଆଉ ସେଇଥିରେ ସବୁ ସିଝେଇ କରି ସେହି ପାଏନ୍ ସାଙ୍ଗେ ବି ପିସି ପାରବେ। ତ ମୁଇଁ ଅଲଗ ସେ ପିସିଛେ, ମୁଇଁ ଯେନ୍ତା ବନାସି ହେନ୍ତା ଦେଖାଲି ଆପଣମାନଙ୍କୁ। ତ ମୁଇଁ ଏବେ ପାଏନ୍ ଦେଇଦେଲି ସେଥି, ଆଉ ଗୋଟେ ଚାମଚ ସାହାଯ୍ୟରେ ତାହାକେ ମୁଇଁ ମିକ୍ସ କରିଦେମି। ହେଇଗଲା ଫିର୍ ରେଡ଼ି। ବହୁତ ସହଜ ଏ, ଅତି ସହଜ ଏ। ସମସ୍ତେ ନିଜ ନିଜର ଘରେ ବନେଇକିରି ପିଇସନ୍, ଆଉ ସବେ ଅଲଗା ଅଲଗା ତରିକା ଥି ବନେଇକିରି ପିଇସନ୍। କାହାରିଟା ସେମ୍ ନା ହୁଏ, ସବେ ଅଲଗା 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 ଟାଇପ୍ କରସନ୍।
ତ ଏବେ ଦେଖୁନ୍, ମୁଇଁ ପୁଦିନା ପତ୍ର ଦେଇ ଦଉଛେଁ ତାର୍ ଉପରେ ସଜାବାର୍ ଲାଗି। ତ କେନ୍ତା ଲାଗଲା ମୋର୍ ଆମ୍ ପନାର ରେସିପି ଯେ କହିବେ, ଆଉ ନିଶ୍ଚୟ ଆପଣମାନେ ଘରେ ବନେଇକରି ଟ୍ରାଏ କରିକି ପିଇବେ। ସମକର ସବୁନ ଇହାଦେ ଆମ୍ ମିଲୁଛେ, ଗୁଟେ ଯୁଡ଼େ ଲେଖା ହେଇଗଲେ ବି ହେଇଯିବା। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା ଯେ, ଟ୍ରାଏ କରିକିରି ପିଇ ଦେଖିବେ ଆଉ ଫିର୍ କହିବେ। ଆଉ ତ ସାଙ୍ଗମାନେ ଦେଖୁନ୍, ମୋର୍ ଆମ୍ ପନାର ରେସିପି କେନ୍ତା ଲାଗଲା ଯେ କହିବେ। ଆଉ ଆପଣମାନେ ଚାହିଁଲେ ଏଥିରେ ପାନମୁରି ଦେବେ, ନାଇଁ ତ ନାଇଁ, ଏଇଟା ଅପସନାଲ୍ ଏ। ମୋତେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଆମ୍ ପନାରେ ପାନମୁରି ଟିକେ ଦେଇଦେସି। ତ କେନ୍ତା ଲାଗଲା ଯେ ନିଶ୍ଚୟ ଟ୍ରାଏ କରିବେ। ଆଉ ଇହାଦେକା ଖରା ମାସ ଦିନେ ନା ବହୁତ ବଢ଼ିଆ ଏ ପେଟ ଲାଗି ଆମର ଆମ୍ ପନା ହେଲା, ଆଉ ଆମ୍ ପନା ହେଲା କି ଦହି ରାଇତା ହେଲା, ଦହି ମହି ଯେନ୍ ପିଇସୁଁ ସେଟା ବି, ଆମ୍ ପନା ବି ଯେନ୍ଟା ଆମେ ଘରେ ବନେଇ ସକୁଛୁ, ବନେଇକିରି ପିଇ ପାରୁଛୁ, ସେ ତ ବହୁତ ବଢ଼ିଆ ଏ। ବାହାର ଜିନିଷ ତ ଘରେ ବନାଲେ ଜହ ବଢ଼ିଆ ଏ। ତ ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ ଆଉ ପିଇବେ, ଆଉ ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଅଛି, ନିଶ୍ଚୟ ଟ୍ରାଏ କରିବେ। ଆଉ ବେଶୀ ଖଟା ଆମ୍ ବି ନୁହେଁ ଏଇଟା, ଖଟା ଆମ୍ ହେଲେ ବି ନା ଚିନି ଜାଣିଲେ ଏଥି ଟିକେ ଖଟାପନ୍ ପଲେଇ ଆସେ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଇହାଦେକା ସବୁନ ଇହାଦେ ଆମ୍ ମିଲୁଥିବା। ଆଉ କାଣା କୁହାଯିବା କି ଯେନ୍ତା ହେଲେ ବି ଇଥର ନା ଆମ୍ ନା ବହୁତ କମ୍ ଫଲିଛେ। ତ ଆମ୍ କମ୍ କମ୍ ବହୁତ କମ୍ ଫଲିଛେ, ଲେକିନ୍ ନା ଫେର୍ ବି ଦୁଇଟା ତିନିଟା ଲେଖା ହେଇଗଲେ ତ ହେଇଯାଉଛି ଆମ୍ ପନା, ବେଶୀ ନାଇଁ ଲାଗେ ବି, ଗୁଟେ ହେଲେ ଆମ୍ ବି ହେଇଯିବା, ଗୁଟେ ଗ୍ଲାସ୍ ତ ନିଶ୍ଚୟ ହେଇଯିବା ଆମ୍ ପନା ବନାବାଟା। ତ ନିଶ୍ଚୟ ଆପଣମାନେ ଆନୁନ୍ ଆଉ ବନଉନ୍। ଦେଖା ସିଜନ୍ ଚାଲିଛେ ଆମ୍, ଆଉ କିଛି ଦିନ ଗଲେ ପାଚିଯିବା, ଟାକୁ ମତଲବ ସେଟା ହେଇଯିବା, ପାକଲା ପାକଲା ହେଇଯିବା। ତ ନିଶ୍ଚୟ ପିଇବେ ଆପଣମାନେ, ନିଶ୍ଚୟ ଟ୍ରାଏ କରିବେ। କେନ୍ତା ଲାଗଲା ମୋର୍ ଆମ୍ ପନାର ରେସିପି, ତ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗଲା ନା କହିନି ତ ତୁଇ ହେଲେ ଭଲ ଲାଗଲା କି ନାଇଁ, ପିଇଲୁ କି ନାଇଁ?
ଭଲ ଲାଗଲା।
ଦେଖୁନ୍ ତ ହେଥିର୍ଲାଗି ମୁଇଁ ଏତେ ସାରା କରିଛେଁ, ଚାରିଟା ପାଞ୍ଚଟା ଆମ୍କେ କାଣା ବେଲେ ଦୁଇ ଦୁଇଟା ଛୁଆ ବି ଅଛନ୍, ଇମାନେ ବି ପିଇସନ୍ ଗ୍ଲାସ୍ ଗ୍ଲାସ୍ ଲେଖା, ଆମେ ବି ଗ୍ଲାସ୍ ଗ୍ଲାସ୍, ଯେନ୍ତା ମାଇ ପିଲାକୁ ପୁରା 4-5 ଗ୍ଲାସ୍ ହେଇଯିବା। ତ ଆପଣମାନଙ୍କୁ ମୁଇଁ 2 ଗ୍ଲାସ୍ କରିକି ଦେଖାଲି ଆଉ ବାକି ମୁଇଁ ରଖିଥିଲି। ତ ଯେତେବେଲେ ସେ ତ ଶୁଇ ପଡ଼ିଛନ୍ ଏବେ ନା, ମହାରାଜ ଖାଇ ଖୁଆ କରି ସେ ଆରାମ କରିକି ଶୁଇଲେ ବି। ଆମେ ଏଇଟା ମାଇ ପିଲା ଆପଣମାନଙ୍କୁ ଆମ୍ ପନାର ରେସିପି ବତଉଛୁ ଆଉ ସେ ଶୁଇଛନ୍, ତ ତାକର୍ ଲାଗି ରଖା ହେଇଛି, ସେ ଉଠିଲେ ପିଇବେ। ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖାଲି, ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଆଉ ଏନ୍ତା ଦେଶୀ ଖାନା ହେଲା, ଦେଶୀ ବିଦେଶୀ ନୂଆ ନୂଆ ଡିଶ୍ ମାନେ ଆପଣମାନଙ୍କୁ ଜାଣବାର ଅଛି, ଆଉ ସମ୍ବଲପୁରୀ କମେଡ଼ି ଯଦି ଆପଣମାନଙ୍କୁ ଦେଖବାର ଅଛି, ପ୍ଲିଜ୍ ମୋ ଚ୍ୟାନେଲ୍ରେ ଆପଣମାନେ ସମସ୍ତେ ଯୋଡ଼ିକିରି ରହୁନ୍। ଆପଣମାନଙ୍କ ଲାଗି ମୁଇଁ ନୂଆ ନୂଆ ଭେରାଇଟିର ଭିଡ଼ିଓ, ନୂଆ ନୂଆ ରେସିପି, କମ୍ ଭେରାଇଟି ବାଲା ଖାନା, ଖାନା ଖଜାନା, ଦେଶୀ ବାଲା ବିଦେଶୀ ବାଲା, ଯେନ୍ଟା ମୁଇଁ ଜାନୁଛେ ସେ ଟାଇପ୍ର ଆପଣମାନଙ୍କ ଲାଗି ଖାନା ମୁଇଁ ନେଇକରି ଆସ୍ମି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ରେ ଯୋଡ଼ି ହେଇକରି ରହିବେ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ କାହାକେ କାଣା ଖାଇବାର ଅଛି, ତ ମୁଇଁ ନିଶ୍ଚୟ ବନାମି। ଏମିତି ଯୁଡ଼ିକି ରହିଥିବେ, ଦେଖୁଥିବେ, ସମକର ସପୋର୍ଟ, ସମକର ଆଶୀର୍ବାଦ ଏମିତି ବନେଇକି ରହିଥିବ ଆମର ଉପରେ, ଆମେ ନିଶ୍ଚୟ ଆଗକେ ବଢ଼ମୁ ଆଉ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଇପାରମି। ଆଉ ସମ୍ବଲପୁରୀ କମେଡ଼ି କାହା କାହାକେ ପସନ୍ଦ ନିଶ୍ଚୟ କହିବେ। କମେଡ଼ି, ଆମର ସମ୍ବଲପୁରୀ କମେଡ଼ି କେନ୍ତା ଲାଗୁଛି ଯେ ବି କହିବେ। ଆଉ ମୋତେ ଆଶା ଅଛି କି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଆଉ ଭଲ ଲାଗୁଛି। ଆଉ ଆପଣମାନଙ୍କର ଆଗ୍ରହ ବଢ଼ାବାର୍ ଲାଗି ମୁଇଁ ହେଇନ ଗୋଟେ ଗୋଟେ ଭିଡ଼ିଓ ଦେବାର୍ ଲାଗି ଆପଣମାନଙ୍କୁ ନାଇଁ ଚାହେଁବାର୍, ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ସବୁଦିନେ, ତ ହେନ୍ତେ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ତ ସେଥିର୍ଲାଗି ମୁଇଁ ସବୁ ପ୍ରକାରର ଚେଷ୍ଟା ଚଲେଇଛେ କି କେନ୍ତା କରି ଭଲ୍ ଭିଡ଼ିଓ ହେବା, ଆପଣମାନଙ୍କୁ ମୁଇଁ ଏଣ୍ଟରଟେନମେଣ୍ଟ କରିପାରମି ଆଉ ଭଲ୍ କରି ଭିଡ଼ିଓ ଦେଇପାରମି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ସେ ଚେଷ୍ଟା ଚାଲିଛେ। ପ୍ଲିଜ୍ ମୋ ଚ୍ୟାନେଲ୍ରେ ଯୋଡ଼ି ହେଇକି ରହିବେ। ଆଉ ଯାହାକି ଯେନ୍ଟା ପ୍ରୋବ୍ଲେମ୍ ହେଲା କିଛି ବି କଥାବାର୍ତ୍ତା ତୁଇ ଖାନା, ତ ପ୍ଲିଜ୍ ମୋର କମେଣ୍ଟ ବକ୍ସ ଅଛି ମୋର ଭିଡ଼ିଓର ଜଷ୍ଟ ତଲେ, ତ ସେନ୍କି ଯାଇକିରି କମେଣ୍ଟ ଥି କହିନେବେ, ତାହା ମୋତେ ମିଳିଯିବା କି ଆପଣମାନଙ୍କର ମନେ କାଣା ଅଛି ଯେ ମୁଇଁ ଜାନ୍ମି। ତାହା ନାଇଁ ଭୁଲବେ, ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ ଲାଇକ୍ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ହଁ, କହ।
ଲାଇକ୍ କରବେ, ସେୟାର କରବେ ଆଉ ମୋର ମମିର ଭିଡ଼ିଓ କେ ରୋଜ ଦେଖବେ।
ଇଏ ଦେଖ, କମେଡିରେ ବି ତାର ଫୁଲ୍ ପାର୍ଟ ଅଛି ନା, ଇଏ ବି ବଢ଼ିଆ କରୁଛେ। ତ ନିଶ୍ଚୟ କମେଡି ଦେଖବାର ଅଛି ତ ନିଶ୍ଚୟ କମେଣ୍ଟ ଦେଇକରି କହିବେ। ଆଉ କମେଡି ଆମର କେନ୍ତା କରି ଆଉ ଟିକେ ଭଲ୍ ହେବା, ସେ ପ୍ରକାର ଲେଖିକରି କହିବେ ଯେ ଆମେ ଚେଷ୍ଟା କରମୁ ନିଶ୍ଚୟ ଆପଣମାନଙ୍କୁ ଆଉ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ସମ୍ବଲପୁରୀ କମେଡିରେ ଯୋଡ଼ି ହେଇଥାଉନ୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ କରିନେବେ ସବସ୍କ୍ରାଇବ୍। ଆଉ ଆମେ ଏବେ ରଖୁଛୁ।
ଆଉ ଆଉ ସେୟାର ବି କରିବେ।
ସେୟାର ବି କରିବି। ତ ଫ୍ରେଣ୍ଡ ମାନେ, ଏବେ ବେଲା ହେଇଗଲାନ ଆଉ ଆଜି ମୁଇଁ କିଛି ରେସିପି ସେୟାର ନା କରି ଆପଣମାନଙ୍କୁ ଆମ୍ ପନା ରେସିପି ସେୟାର କରୁଛେ।
ତ ଯେନ୍ ମାନେ ବେଲା ବେଲା କାଣା 2 ବଜିଗଲାନ, ଯେନ୍ ମାନେ ନେଇ ଖାନ୍ ଖାଇ ଖୁଆ ପକ। ଆମେ ତ ଖାଇ ଖୁଆ ସାରିଲୁନ, ଆଜ ଜଲ୍ଦି ଖାଇ ଖୁଆ ଦେଇଛୁ। ଆଉ ଏଇଟା ଆମ ପନା ପିଆ ହଉଛି। ତ ପ୍ଲିଜ୍ ଏବେ ଆମେ ଭିଡ଼ିଓକେ କରୁଛୁଁ ବାଏ ବାଏ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। କିଛି ଚଟପଟା ହେଲା, କମେଡ଼ି ହେଲା, କିଛି ବି ନେଇକରି ଆସିମି ଆପଣମାନଙ୍କ ଲାଗି। Bye bye friend.